ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ସରକାରଙ୍କ ତରଫରୁ ଅନେକ ସାରା ଫାଇଦା ମିଳିବାକୁ ଯାଉଛି। ଆଜିକା ଡେଟ୍ରେ ଆପଣମାନେ ଆଠଟି ସୁବିଧା ପାଇବାକୁ ଯାଉଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ସାରା ସୁବିଧା ସୁଯୋଗ ରହିଛି। ଆଜିକା ଡେଟ୍ରେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ କେଉଁ ଆଠଟି ସୁବିଧା ମିଳିବାକୁ ଯାଉଛି, ତ ଆପଣ ଜାଣିବେ ଏଇ ଭିଡ଼ିଓ ମାଧ୍ୟମରୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ପ୍ରଥମ ସୁବିଧା ମିଳୁଛି, ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ଆପଣମାନଙ୍କୁ ମିଳୁଛି। ତା ସହିତ ଆପଣମାନଙ୍କୁ କମ୍ ଦାମରେ ଚିନି, ତେଲ, ଡାଲି ଇତ୍ୟାଦି ମିଳୁଛି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। ଦ୍ୱିତୀୟରେ ଆପଣମାନଙ୍କୁ ସିଏମ୍ କିଷାନର ବର୍ଷକୁ 4000 ଟଙ୍କା ମିଳୁଛି। ତା ସହିତ ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କା ମିଳୁଛି। ତ କେତେ ସୁବିଧା ସୁଯୋଗ ରହିଛି ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ। ପିଏମ୍ କିଷାନ, ସିଏମ୍ କିଷାନରେ ସେଇ ହିତାଧିକାରୀମାନେ ସଂଯୋଗ ହେଇପାରିବେ, ଯେଉଁମାନଙ୍କ ପାଖରେ ଗୋଟିଏ ଗୋଟିଏ ରାସନ କାର୍ଡ଼ ରହିଛି। ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନରେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି, ଯାହାକି ତିନୋଟି କିସ୍ତି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଆପଣଙ୍କୁ 6000 ଟଙ୍କା ଗୋଟିଏ ବର୍ଷରେ ମିଳୁଛି। ସେଇଭଳି ଆପଣଙ୍କର ସିଏମ୍ କିଷାନ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତି ମାଧ୍ୟମରେ 2000 ଟଙ୍କା ଲେଖାଏଁ 4000 ଟଙ୍କା ଆପଣଙ୍କୁ ମିଳୁଛି ଗୋଟେ ବର୍ଷରେ। ତୃତୀୟ ସୁବିଧାଟି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳୁଛି ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଆପଣମାନେ ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି, ତା ସହିତ ଚୁଲା ପାଉଛନ୍ତି, ରେଗୁଲେଟର ଆପଣ ପାଉଛନ୍ତି। ଏହା ସତ୍ତ୍ୱେ ଆପଣମାନଙ୍କୁ ସବସିଡ଼ି ମିଳୁଛି। 300 ଟଙ୍କାର ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ଆସୁଛି। ବର୍ଷକୁ ଆପଣମାନେ ସର୍ବାଧିକ 12ଟି ସିଲିଣ୍ଡର ଆପଣମାନଙ୍କୁ ମିଳୁଛି। ଏହା ସହିତ ଆପଣମାନଙ୍କ ଆକାଉଣ୍ଟକୁ 300 ଟଙ୍କା ସବସିଡ଼ି ଆସୁଛି ସିଲିଣ୍ଡର କିଣି ସାରିଲା ପରେ। ଚତୁର୍ଥରେ ଆପଣମାନଙ୍କୁ ସୁବିଧାଟି ମିଳୁଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳୁଛି। ଦୁଇଟି କିସ୍ତି 5000 ଟଙ୍କା ଲେଖାଏଁ ଆପଣଙ୍କୁ ଗୋଟିଏ ବର୍ଷରେ 10,000 ଟଙ୍କା ମିଳିବ, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ରହିଛନ୍ତି। ପଞ୍ଚମରେ ରାସନ କାର୍ଡ଼ ହିତାଧିକାରୀମାନେ ସୁବିଧାଟି କ'ଣ ପାଉଛନ୍ତି? ମାଗଣା ସ୍ୱାସ୍ଥ୍ୟ ସେବା, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଯୋଜନା, ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ଷଷ୍ଠରେ ଆପଣମାନଙ୍କୁ ସୁବିଧାଟି କ'ଣ ମିଳୁଛି? ଫସଲ ବୀମାର ଲାଭ। ଯଦି ଆପଣମାନଙ୍କର ଫସଲ ନଷ୍ଟ ହୋଇଯାଇଛି, ସେଥିପାଇଁ ସରକାର ଆପଣମାନଙ୍କୁ ଫସଲ ବୀମାର ଟଙ୍କା ପ୍ରଦାନ କରୁଛନ୍ତି, ଯାହା ଆପଣମାନଙ୍କର କ୍ଷୟକ୍ଷତିକୁ ପୂରଣ କରିବ। ତା ସହିତ ସପ୍ତମରେ ଆପଣମାନେ ସୁବିଧାଟି କ'ଣ ପାଉଛନ୍ତି? ବିଶ୍ୱକର୍ମା ଯୋଜନାର ଲାଭ। ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ସେମାନେ ବିଶ୍ୱକର୍ମା ଯୋଜନାରେ ଆବେଦନ କରି 7 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଆପଣମାନଙ୍କୁ 4000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ତା ସହିତ 15,000 ଟଙ୍କାର ଇନଷ୍ଟ୍ରୁମେଣ୍ଟ ଆପଣମାନଙ୍କୁ ମିଳିବ। ଆଜିକା ଦୁନିଆରେ ଯାହା ପାଖରେ ରାସନ କାର୍ଡ଼ ଖଣ୍ଡେ ନାହିଁ, ତାର କିଛି ନାହିଁ। ବିଶେଷ କରି ଗରିବ ଲୋକଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଯଦି ନାହିଁ, ସେ ବଞ୍ଚି ଥାଉ ଥାଉ ମରିଯିବ। 8 ନମ୍ବର ସୁବିଧାଟି ରହିଛି ଆପଣମାନଙ୍କର, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ସେଇ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ପାଇବେ। କେତେ ବଢ଼ିଆ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଖଣ୍ଡେ ଅଛି ନା, ସିଏ ଆଠଟି ସୁବିଧା ପାଉଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, eKYC ପ୍ରକ୍ରିୟା ରାସନ କାର୍ଡ଼ରେ ଚାଲିଥିଲା। ଅନେକ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି ଆଉ ଅନେକ ହିତାଧିକାରୀ ଅଛନ୍ତି ଏପର୍ଯ୍ୟନ୍ତ ସେମାନେ ଆବେଦନ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ନୂଆ ରାସନ କାର୍ଡ଼ ଆପଣମାନଙ୍କୁ ସରକାର ପ୍ରଦାନ କରିବେ।